ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏବେ ଚାଲିଛି ମୁଁ ମାର୍କେଟ ବାହାରିଛି ଟିକେ ପ୍ରଥମାଷ୍ଟମୀ ଲାଗି ସପିଂ ପାଇଁ ଚାଲିଲେ। ନାନୀ ମୁକି ଯାଉଛେ ଟିକେ। ତ ପିହୁ ଶୋଇଛି, ମା ଛୁଆ କି ଘର ଜଗଲେ ଏଠି। ନେଇଛି। ଶାଢ଼ୀ ଦୋକାନରେ ପହଞ୍ଚି ଯାଇଛି ଏବେ। ତ ନାନୀଙ୍କ ଲାଗି ପଢ଼ୁଆ ଅଷ୍ଟମୀ ଲାଗି ଶାଢ଼ୀ କିଣା ହେବ। ନାନୀ ତ ବଡ଼ ନା। ଦେଖାନ୍ତୁ ଟିକେ, ନ୍ୟୁ ଡିଜାଇନର କିସ ଆସୁଛି? ସେକା ନାଇଁ, ସେକା ବୁଢ଼ୀମାନଙ୍କ ଭଳିଆ ଦେଖାଯାଉଛି। ନା, ସେକା ବୁଢ଼ୀମାନଙ୍କ। ନା, ଟିକେ ଅଲଗାର କିସ ଦେଖାନ୍ତୁ, ଅଲଗାର ଦେଖାନ୍ତୁ। ନୂଆର କିସ ଆସୁଛି ଟିକେ ମାଲ। କଟନ ଦେଖିଲାଣି, କଟନ ହେଲେ ନବନି ମାଲ। ନାଇଁ, ଭଲ ଲାଗୁନି। ନା, ଭଲ ଲାଗୁନି। ବ୍ଲାଉଜ ପିସ୍ ଅଛି। ମା ଏଇଆ କହୁଥିଲେ ଦିନ ନେଇ ପ୍ରିଣ୍ଟ ଭଲ ଲାଗୁନି। ନା, ଆଉ
ଆଉ ତାହେଲେ ନୂଆ କିସ ଆଣିଛ? ନୂଆ ତାହେଲେ ଆଉ କିସ ଆସିଛି? ସିଫନ କିସ ଅଛି ଦେଖି।
ଏଟା ସିଲ୍କ ଉପରେ ରେଡ୍ କଲର୍ଟା, ଏଟା ଗୋଟେ ଏମିତି କଲର୍ଟା, ତିନିଟା କଲର୍।
ଏଇଟା ସେଇ ଇଏ।
ମାଇମାନଙ୍କ ନେବ?
ନା।
ବହୁତ ଖସରା ଦେଖୁନ, ହାତ ମାର ତ ମୁଁ କହିଲି ନାଇଁ, ବହୁତ ପୁରୁଣା ହେଇଗଲାଣି ନା। ଏଇ ଏଇ ଡିଜାଇନଟା ପୁରୁଣା ହେଇଗଲାଣି।
ନା, କାଢ଼ନି।
ନ୍ୟୁ ଡିଜାଇନ।
ହେଲା, ସେଇ ଡିଜାଇନଟା ହେଲା, ଫଟୋଟା ଏଇଟା ହେଲା, ଏଇ ଡିଜାଇନ ଆଉ ଗୋଟେ ବ୍ଲୁ ଟାଇପର।
ସେଇ କଲର୍ଟା ଦେଖ ନା, ଏଇଟା ଦେଖ ଗୋଟେ, ଏଇଟା ଦେଖ।
ଷ୍ଟୋନ୍ ନାହିଁ, ପ୍ଲେନ୍।
ପ୍ଲେନ୍ ଏଇଟା ଦେଖୁନ, ପ୍ଲେନ୍ ଦେଖ, ଷ୍ଟୋନ୍ କିସ ଥାଉ ତାଇ ରଖିବ କନା। ଏ ହେ, ଧଡ଼ିଟା ତ ଖରାପ କରିଦେଲା। ନା, ଧଡ଼ିଟା ଖରାପ କରିଦେଲା।
ବଢ଼ିଆ ଲାଗିବ।
ନା।
ନା, ତୁମକୁ ତ ବନା।
ଏଇଟା ଦେଖ ନା, ଦେଖୁଛ, ଦେଖ ନହେଲେ। ଖୋଲିଦେବେ ପରେ ଦେଖେଇଦେବେ। ଦେଖ, ଏଇଟା ଦେଖ ନା।
ଡିଜାଇନଟା ଏଇଟା କଣ ଷ୍ଟୋନ୍।
ଏ କଲର୍ ନାହିଁ ତମର ଗୋଟେ ବି? ନିଅ ଟିକେ ଲାଇଟ୍ କଲର୍, ସବୁ ଡିପ୍ କଲର୍।
ମୁଁ ଦେଖିବା।
KDP mega ସପ୍ ଆସିଲେ ପୁଣି। ତ ଦେଖିପାରୁଥିବେ, ଏଠି ଏମିତି ଶାଢ଼ୀ ଟିକେ ଦେଖୁଥିଲେ, ସେଠି ଆଉ ପସନ୍ଦ ଆସିଲାନି ଶାଢ଼ୀ ଜମା। ସବୁ ପୁରୁଣା ଡିଜାଇନ୍, ନ୍ୟୁ ଡିଜାଇନ୍ କିଛି ଆଉ ଭଲ ଲାଗିଲାନି। ତ ପଳେଇ ଆସିଲେ ଏଠି କାଳୁରାମ ଦୁର୍ଗାପ୍ରସାଦ, ମାନେ KDP mega ସପ୍। ତ ସେଇଠିକୁ ପଳେଇ ଆସିଲେ ଟିକେ ମାନେ ଫ୍ୟାନ୍ସି ଆଇଟମ୍ ଉପରେ ଦେଖୁଛି। ଏଠି ଦେଖିପାରୁଥିବେ ସିଫନ୍ ଉପରେ। ତ ଏଗୁଡ଼ା ସବୁ ସିଫନ୍ ଶାଢ଼ୀ ଗୁଡ଼ା। ତ ଦେଖାଯାଉ କେମିତି ସବୁ ଶାଢ଼ୀ ଦେଖାଉଛନ୍ତି। ତ ଶାଢ଼ୀ ସବୁ ଦେଖିଦେଇକି ଏତିକି ଶାଢ଼ୀ ସବୁ ମାନେ କନଫ୍ୟୁଜ୍ ହେଇଛି ମଣିଷ, କେଉଁଟା ନେବ, କେଉଁଟା ମାନେ ନେବନି। ସବୁ ଶାଢ଼ୀଟା ପ୍ରାୟ ଭଲ ଲାଗୁଛି। ତ ତଥାପି ତା ଭିତରୁ ବାଛିଲା ବେଳକୁ ବହୁତ କଷ୍ଟ ଲାଗୁଛି ଶାଢ଼ୀ ଗୁଡ଼ା। ତ ଏଇଟା ଗୋଟେ ଦେଖୁଥିବେ, ଏଇଟା ଷ୍ଟୋନ୍ କାମ ହେଇଛି ଏମିତି, ମେରୁନ୍ କଲର୍ଟା ଏଟା ବି ଭଲ ଲାଗୁଥିଲା। ତ ନାନୀ କହୁଥିଲେ ମୋର ଏଇ କଲର୍ ସବୁ ଅଛି, ତ ସେଇ କଲର୍ ଆଉ ନେବାକୁ ଇଚ୍ଛା ନାହିଁ। ତ ଯେଉଁ କଲର୍ ନାହିଁ ସେଇ କଲର୍ ଗୋଟେ ନେବା। ତ ବାଛୁଛେ ଏଇ କଲର୍ ସବୁ, ଯେଉଁ କଲର୍ ଦେଖୁଛ ସେଇ କଲର୍ ସବୁ ଅଛି ତାଙ୍କ ଶାଢ଼ୀ। ତ ଦେଖାଯାଉ, ଦେଖାଉଛନ୍ତି ବାଛି ବାଛି ନ୍ୟୁ ଡିଜାଇନ୍ ସବୁ ଖୋଜି ଖୋଜି। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣେଇବେ, ଆଉ ଢେର ସାରା ଭଲ ପାଇବା ଦେବେ। ଚାଲନ୍ତୁ ଦେଖନ୍ତୁ କେମିତି କେମିତି ସବୁ ଶାଢ଼ୀ। ଏଇଟା ଦେଖିପାରୁଥିବେ ଗ୍ରୀନ୍ ଉପରେ, ଏଇଟା ଖାଲି ଷ୍ଟୋନ୍। ତ ନାନୀ କହୁଛନ୍ତି ଉଠିଯିବ ଏଗୁଡ଼ା ସବୁ, ମାନେ ଖାଲି ପ୍ଲେନ୍ ହେଇଯିବ, ଧଡ଼ି ବି ନାହିଁ, ମାନେ ପ୍ଲେନ୍ ଶାଢ଼ୀଟା ପୁରା। ତ ତାଙ୍କ ସେଥିପାଇଁ ପସନ୍ଦ ଆସିଲାନି। ଦେଖୁଥିବେ, ପୁରା ଧଡ଼ି ନାହିଁ, ପୁରା ପ୍ଲେନ୍ଟା। ଏଇଟା ଟିକେ ଧଡ଼ି ଅଛି, ସେଟା ନହେଲେ ଟିକେ ଧଡ଼ି ବି ନାହିଁ। ଏବେ ଡ୍ରେସ୍ ଦେଖିବା ଏଇଠି ପିହୁର କିଛି ନ୍ୟୁ ଡିଜାଇନ୍ ଟିକେ ଆସିଛି, ଦେଖାନ୍ତୁ।
ଆପଣ ଡେଲିଗେଟ୍ ଅଛନ୍ତି ନା, ସେଥିପାଇଁ ଦେଖିକି ମୁଁ କହିଲି ଅପସନ୍ ମିଳିଗଲା ମତେ ଗୋଟେ।
କାଢ଼ନ୍ତୁ। ଆମେ ଦେଖୁଛେ ସବୁ ଏମିତି ଫୁଲ ହାତର, ଥଣ୍ଡା ଦିନ ପାଇଁ ଯେହେତୁ, ତ ସେଇଗୁଡ଼ା ଏଇଗୁଡ଼ା ଦେଖୁଛେ। ତ ଦେଖିବା କେଉଁଟା ବାଛିବା।
ଏମିତି ସବୁ ଫୁଲ୍ ହାତର ଏଗୁଡ଼ା ଟପ୍ ଗୁଡ଼ା।
ପେୟାର ସେମିତି ନାହିଁ ନା?
ନା, ସେଟ୍ ଫୁଲ୍ ହାତ ପ୍ୟାଣ୍ଟ ନାହିଁ, ସେଟ୍ ନା?
ଫୁଲ ତ ଗୋଟେ ଦିଟା ପିସ୍ ଆସିବ।
ଓହୋ, ଏମିତି ପ୍ୟାଣ୍ଟ ଗୁଡ଼ା।
ଏଇଟା ଆସିବ ପ୍ୟାଣ୍ଟ।
ହୁଁ।
ନହେଲେ ଫୁଲ ତ ହେଲା, ଫ୍ରକ୍ ଷ୍ଟାଇଲ୍ ଆସିବ।
ହଁ, ଦେଖୁନ ନା, ସେମିତି ଫ୍ରକ୍ ଷ୍ଟାଇଲ୍ ପେୟାର ପୁରା ଥିବ ତ ପ୍ୟାଣ୍ଟ ବି।
ହେ, ବହୁତ ବଡ଼ ହବ ନା ତାକୁ? ନା ଠିକ୍ ହବ?
ନା,
ଠିକ୍ ହବ, ଥଣ୍ଡା ଦିନ ନା?
ଟିକେ ନହେଲେ ଗୋଟେ ଏମିତି ଇଏ
ମୁଡ଼ି ଦେବୁ ନା? ହଁ, ଥଣ୍ଡା ଦିନ ଏତେ ଦିନ ଅଛି ନା। ପିଙ୍କ କଲର୍ ସାଙ୍ଗେ ବ୍ଲାକ୍ କଲର୍ ପ୍ୟାଣ୍ଟ ହେଲେ ଭଲ ଲାଗିବ ନା?
ଯେ ପ୍ୟାଣ୍ଟ ସେ ଆଗେ ଦେଖାଉଛନ୍ତି ପୁରା। ସେଇଠିକୁ ଯିବା।
ପୁଣି ସେଠିକୁ ଯିବା, ପେୟାର ସାଙ୍ଗରେ ଦେବେ।
ସେଟ୍ ଆସିବ।
ଆଉ ଟିକେ ଏଇଟା ହବ ତାକୁ? ମୋତେ ଲାଗୁଛି ଟିକେ ଖାଣ୍ଡିଆ ହବ ନା କିସ?
ଛୋଟ ଦେଇଛି।
ନା, ନା।
ବଡ଼ ଦେଇଛି।
ହଁ, ଠିକ୍ ହବ, ଠିକ୍ ନା?
ଏଇଟା ହବ ବଡ଼ ସାଇଜ୍।
ନା, ହପେଲ ହପେଲ ହବନି, ଦେଖିବା ଜାଣିବ, ଖୋଲିଲେ ଜଣା ପଡ଼ିବ ନା।
ଏଇଟା ଡେଲି ୟୁଜ୍ କରିବା ପାଇଁ।
ଏଇଟା ଠିକ୍ ହବ ନା?
ଏଇଟା ଠିକ୍ ହବ ସାଇଜ୍।
ହଁ, ଏଇ ସାଇଜ୍ଟା ଠିକ୍ ହବ।
ତା ଗ୍ରିପ୍ ବି ଦେଇଛି ପ୍ୟାଣ୍ଟଟା।
ହଁ, ସେଟ୍ ଗୋଟେ ନେଇଗଲେ ହବ।
ଏଇଟା ତା ବଡ଼ ସାଇଜ୍ଟା।
ନା, ଏତେ ବଡ଼ ହବନି, ଏଇଟା ବହୁତ ବଡ଼ ହେଇଯିବ।
ଏଇଟା ବହୁତ ବଡ଼।
ଫ୍ରକ୍ ଷ୍ଟାଇଲ୍।
ବହୁତ ବଡ଼ ହବ। ହଁ।
ଏଇଟା ଫ୍ରକ୍ ଷ୍ଟାଇଲ୍ଟା ଅଛି।
ଓହୋ, ଓ ତା ବେକ ଡିଜାଇନଟା ଟିକେ ଅଲଗା ଅଛି।
24 ମନ୍ଥ।
24।
ହଁ।
24 ମନ୍ଥର ଆମର 2 ବର୍ଷ ନା, ସାଇଜ୍ଟା ପାଇଁ ସେମିତି।
ନାନୀଙ୍କର ଏଇ ଶାଢ଼ୀଟା ନିଆ ହେଲା, ଦେଖିପାରୁଥିବେ ଶାଢ଼ୀଟା ଅଷ୍ଟମୀ ଲାଗି। ସରିଲା, ଚାଲ।
1500 ପଇସା କାଟିଦେବେ ଆଉ ପଇସା ନେବାନି ଚଳିବ, ଦେଇଦେବା ପଇସାଟା।
ନା ନା ନା, ବ୍ୟାଗଟା ଧରେ, ମୁଁ ଏଇଟା ପୁରେଇ ଦେଇଛି। ଏଇଠି ପୁରେଇ ଦିଅ ପୁରୀଟା ଧରିଥିବା। ଆସ।
ରହ, ପଇସାଟା ପଇସାଟା ଖାଲି
ଦେଇନାହାନ୍ତି ଆଉ ପଳେଇ। କିଣା ସରିଲା ନାନୀଙ୍କ। ଏତେ ଖୋଜି ଖୋଜି ଫାଇନାଲି ପସନ୍ଦ ଆସିଗଲା।
ଏତେ ଖୋଜିକି।
ପ୍ୟାଣ୍ଟ ଟ୍ରାଉଜର ଦେଖା ଚାଲିଛି ଆମ ଦୀପୁଙ୍କ ଲାଗି। ଟ୍ରାଉଜର ଦେଖୁଛେ, ସେ ବି ପଢ଼ୁଆ ନା, ତ ସେ ପାଇଁ ଦିଆଯାଏ ତାଙ୍କୁ ହାଫ୍ ପ୍ୟାଣ୍ଟ ୟାଙ୍କ ଲାଗି। ଆଉ ଗୋଟେ ଅଲଗା ଏଇ ପ୍ରିଣ୍ଟଟା ଅଛି ତାଙ୍କର ଗୋଟେ ଏମିତିକା କାକା ଘର ଦେଇନାହାନ୍ତି ନା? ହଁ, ଆଉ ଟିକେ ଏଇଟା ହବ ବୋଧେ ନା?
ଏଇଟା ହବ।
ହଁ, ଏଇଟା ହବ।
ହଁ, ଏକ୍ସେଲ କା ବହୁତ ବଡ଼ ହଉଛି।
ହୁଁ ହୁଁ ଟିକେ ଅଲଗା ଦେଖାନ୍ତୁ କଲରଟା।
ପଚାରି ଦେ ନା ନହେଲେ ତାକୁ।
ହଁ ଗୋ, ଅଣ୍ଟା ସେତିକି ତାଙ୍କ।
ନା ତାକୁ ପଚାରି ଦେ ଯେ ବୁମଚୁମର ହିଁ ନବା।
ହଁ, ସେ କିଛି କହିବେନି। ତାଙ୍କ କହିତେ ମୂଳରୁ ଆଣ୍ଟି ମନା କରୁଛି, କିଛି ଶୁଣି ନାହାନ୍ତି ସେ। ହଁ, ଏଇଟା ଗୋଟେ ନା, ଏଇଟା ଭଲ ନା ନା, ସେଟା ନୁହେଁ।
କଲର ଛଡ଼େଇଦବ।
ସେଇଟା ଦେଖ, ସେଇଟା। ହଁ, ଏଇଟା ଗୋଟେ, ଏଇଟା ନା? ହଁ, ବ୍ଲାକ୍ ଅଛି, ଭଲ ଲାଗୁଛି। ହଁ, ଏଇଟା ନେଇଯିବା, ଏଇଟା ନେଇଯିବା ଫାଇନାଲ୍।
ବହୁତ ବଡ଼ ହବନି ତ?
ବହୁତ ବଡ଼ ହବନି କଣ? ଠିକ୍ ହବ, ଠିକ୍ ହବ।
ବଡ଼ ହବ।
ଠିକ୍ ଅଛି। ହଁ, କଭର ସେ ଖୋଲି ଖୋଲା ଦଉଛନ୍, ଏକାଥରେ ଖୋଲିକି ଦଉଛନ୍।
ଏଇଟା ଦେଇଦିଅ।
ଏଇଟା ଟିକେ କଭର କରିଦିଅ ପୁରୀ।
ସେ ଶାଢ଼ୀ ଦେଲେ ସିନା ଯିବି ଆଉ କୁଆଡ଼େ। ସେମିତି କେମିତି ହବ? ଆମେ ଘରକୁ ପଳେଇବା।
ସରିଗଲା ଆମର, ଟିକେ ଚାଲ। ଏଇଠି ପିହୁ ପାଇଁ ଆଉ ଗୋଟେ ଦେଖିବାର ଅଛି ଡ୍ରେସ୍। ଆମ ସରୁନି କିଣା ମାର୍କେଟିଂ। ପିହୁ ପାଇଁ ଦେଖା ଚାଲିଛି ଆମର।
କ୍ୟାପ୍ ଦେଲି ଆଉ ୱିଥ୍ କ୍ୟାପ୍ ବି ପାଇବେ।
ହଁ, ହବ ଠିକ୍ ସାଇଜ୍।
ପାଇଯିବି 700।
ଭଲ ଠିକ୍।
वो तारी विथ कैप खोलो। नहीं, कस्टमर दिखा कल बात करेगा। କ୍ୟାପ୍ ଅଛି ୱିଥ୍ ପ୍ୟାଣ୍ଟ।
ଫାଇନାଲି ଆସିକି ମାର୍କେଟରୁ ଲୁଗାପଟା ଚେଞ୍ଜ କରି ଖାଇସାରିଲିଣି। ମୁଣ୍ଡଟା ବହୁତ ବିନ୍ଧୁଛି, କାହିଁକି ଜାଣିନି, ଥଣ୍ଡା ଫଣ୍ଡା ହେଇଛି ନା କ'ଣ, ବହୁତ ଜୋର ବିନ୍ଧୁଛି। ତ ରୋଲର୍ ମାରିଲି ଏବେ। ତ ଖାଇସାରିଲିଣି। ତ ମୁଁ ଭାତ ଖାଲି ବସେଇ ଦେଇକି ପଳେଇଥିଲି, ତରକାରୀ ଗୋଟେ କରିଦେଇଥିଲି। ଆସିଲା ବେଳକୁ ସବୁ କରିଦେଇଛନ୍ତି, ସବୁ ତରକାରୀ କରିଦେଇଥିଲେ ଆଉ ମୋତେ ଆଉ କିଛି କରିବାକୁ ପଡ଼ିଲାନି। ଟାଇମ୍ ବହୁତ ଲେଟ୍ ବି ହେଇଗଲା। ମୁଁ ଗଲି ତ 11ଟା 10-15 ଗଲି, ଆସିଲା ବେଳକୁ 1:30 ହେଇଗଲା। ଆଉ ବହୁତ ସାରା ଜିନିଷ ବି ଆଣିବାର ଥିଲା ଇଆଡ଼ୁ ସିଆଡ଼ୁ। ମୁଁ ଆସିକି ଏବେ ରୋଷେଇ ଘର ପୁରା ସଫାସଫି କରିଦେଲି।
ଗ୍ୟାସ୍ ଫ୍ୟାସ୍ ପୋଛିଦେଲି ଆଉ ଭାତ ସମସ୍ତେ ଖାଇଦେଲେ। ଖାଲି ବାପା ଖାଇବାର ଅଛି, ବାପା ଖାଇନାହାନ୍ତି, ରେଷ୍ଟ ନେଉଛନ୍ତି। ତ ତାପରେ ବାହାରିବାକୁ ଅଛି। ତାପରେ ସବୁ ଜିନିଷ କ'ଣ ଆଣିଛି ପରେ ଆପଣଙ୍କୁ ରାତିରେ ହେଲେ ଦେଖେଇବି କ'ଣ ଆସିଲା। ପିହୁର ଡ୍ରେସ୍, ନାନୀଙ୍କ ଶାଢ଼ୀଟା ତ ଆପଣ ଦେଖିଥିବେ ଭିଡ଼ିଓରେ, ନାନୀ କେଉଁ ଶାଢ଼ୀ ନାନୀକୁ ଦିଆହେଲା ପ୍ରଥମାଷ୍ଟମୀରେ। ତ ଆଉ ପିହୁର ଖାଲି ଦୁଇଟା ଡ୍ରେସ୍ ଆସିଛି, ଆଣିଲି ପଢ଼ୁଆଷ୍ଟମୀ ଲାଗି। ଆଉ ୟାଙ୍କର ଗୋଟେ ପ୍ୟାଣ୍ଟ ଆସିଲା, ଦୀପୁଙ୍କ ଦିଆଯାଏ, ଦୀପୁଙ୍କ ପାଇଁ ଗୋଟେ ଆସିଲା। ଆଉ ମୋର ଗୋଟେ ବ୍ଲାଉଜ୍ ଏମିତି ଆଣିଲି, ଗୋଲ୍ଡେନ୍ କଲର୍ ବ୍ଲାଉଜ୍। ବାସ୍ ଏତିକି କିଛି ନେଇକି ଆସିଲାକୁ ଏତେ ଟାଇମ୍ ହେଇଗଲା। ତ ଚାଲନ୍ତୁ, ଆଉ ପୁରା ଟାୟାର୍ଡ଼ ହେଇଛି, ଟିକେ ରେଷ୍ଟ ନେଇଯାଏ, ପରେ କଥା ହେବି। ଟିକେ ରେଷ୍ଟ ନେଇଯିବା ଏବେ। ମୋ ପାଇଁ ଗୁପଚୁପ୍ ନେଇ ଆସିଛନ୍ତି। ତ ଚାଲନ୍ତୁ ଗୁପଚୁପଟା ଖୋଲିବା। ଆଜି ଟିକେ ଗୁପଚୁପ୍ ଖାଇବାକୁ ମନ ଥିଲା, ତ ୟାଙ୍କୁ କହିଲେ ମା ନେଇ ଆସିବୁ ଟିକେ। ଗୁପଚୁପ୍ ଆମର ରେଡ଼ି ହେଇଗଲା।
ଲୋକ ନାଳ କରିବେ।
ଖଟା ପାଣି ଗୁପଚୁପ୍।
ଲୋକ ନାଳ କରିବେ।
ଆଉ ଜଣେ ଶୁକ୍ଲା ଶୁକ୍ଲା ଖାଉଛନ୍ତି ଗୁପଚୁପ୍। ପିହୁ ତା ସେଠି କାରବାର କରୁଛି, ଦେଖ। ଗୁପଚୁପ୍ ଖାଇଦେବା। ଫ୍ରେଣ୍ଡସ୍, ତ ମୁଁ କହୁଥିଲି ମାର୍କେଟରୁ ପିହୁ ପାଇଁ ଆଜି ସପିଂ ପାଇଁ ଯାଇଥିଲୁ, ଯେହେତୁ ପ୍ରଥମାଷ୍ଟମୀ ଆସୁଛି। ତ ମାମୁଁ ଘରୁ ତ ଆସିବ, ହେଲେ ବି ବାପା କହିଲେ ଆମର ପ୍ରଥମ ଇଏ ପଢ଼ୁଆଁ ଏଥର, ତ ଫାଷ୍ଟ ପଢ଼ୁଆଁ ଅଷ୍ଟମୀ ତା ଯେମିତି ହେଲେ ଆଣିବୁ। ତ ମୁଁ ସେମିତି ଆଉ ଫ୍ୟାନ୍ସି ଆଇଟମ୍ ଏତେ ଆଣିଲିନି ଥଣ୍ଡା ଦିନ ପାଇଁ। ବସ ଏଇଠି ଦେଖିବା। ତ ମୁଁ ଏତେ ଫ୍ୟାନ୍ସି ଆଇଟମ୍ ଆଣିଲିନି, କାହିଁକିନା ତ ଥଣ୍ଡା ଦିନ, ତ ତାର ଏଇନା ଫୁଲ୍ ହାତ ଫୁଲ୍ ପ୍ୟାଣ୍ଟ ସବୁ ଦରକାର। ତ ସେଇ ପାଇଁ ଦେଖାଉଛି ମୁଁ କେଉଁ ଡ୍ରେସ୍ ସବୁ ତାର ଆଣିଛି। ତ ଦେଖିପାରୁଥିବେ, ଏଇଟା ଗୋଟେ ଆଣିଛି, ମିକି ମାଉସ୍ର ହେଇଛି। ଆଉ ଏଇଟା ଟୋପି ଅଛି, ଫୁଲ୍ ହାତ, ତା ସାଙ୍ଗେ ସେଟ୍ ଆଣିଛି। ତା ସାଙ୍ଗରେ ଏଇ ପ୍ୟାଣ୍ଟଟା ଏମିତି ଗୋଡ଼। ତ ଏଇଟା ପ୍ୟାଣ୍ଟଟା ଆଣିଛି, ଦେଖାଯାଉଥିବ କଲର୍ଟା ୟେଲୋ ସାଙ୍ଗରେ ପିଙ୍କ କଲର୍ ଟାଇପ୍ର ହେବ, ରେଡ଼୍ ନାହିଁ, ପିଙ୍କ କଲର୍ ଟାଇପ୍। ତ ଏଇ ଦୁଇଟା ଆଣିଛି। ଆଉ ଏଇଟା ଗୋଟେ ଲାଇଟ୍ କଲର୍ର, ବହୁତ ଭଲ ଲାଗୁଛି। ତା ହାତ ଏମିତି ଇଲାଷ୍ଟିକ୍ ଡିଜାଇନ୍ ଅଛି। ଆଉ ଏଇଟା ଫ୍ରକ୍ ଡିଜାଇନଟା ଦେଖିପାରୁଥିବେ, ଫ୍ରକ୍ ଡିଜାଇନଟା, ତା ସାଙ୍ଗରେ ଏଇ ପ୍ୟାଣ୍ଟ, ଏମିତି ପ୍ୟାଣ୍ଟଟା ପ୍ରିଣ୍ଟେଡ଼ର। ତ ଏଇ ଦୁଇଟା ତା ପିହୁ ପାଇଁ ଆସିଛି। ଆଉ ଏଇଟା ଆମ ଦୀପୁଙ୍କର। ବସ ବସ ଦେଖ, ତମର ତ, ହଁ ତମର, ସେଇଟା ତମର। ଆଉ ଦୀପୁଙ୍କ ପାଇଁ ଟ୍ରାଉଜର୍ ପ୍ୟାଣ୍ଟ ଆଣିଛି, ଏଇଟା ଗୋଟେ ଆଉ ଏଇଟା ଗୋଟେ ଟ୍ରାଉଜର୍ ପ୍ୟାଣ୍ଟ, ତ ଯେମିତି ନର୍ମାଲି ଦେଖିଥିବେ। ତ ତାଙ୍କର ଏଇ ଦୁଇଟା ଦରକାର ଥିଲା। ତ କହିଲେ ମୋର ଜିନ୍ସ ଆଉ ପିନ୍ଧିବା ତାଙ୍କୁ ପସନ୍ଦ ଆସୁନି, ତ ଏଇଗୁଡ଼ା ସେ ପିନ୍ଧିବେ କହିଲେ। ତ ଏଇ ଦୁଇଟା ପ୍ୟାଣ୍ଟ ଆଣିଛି। ଆଉ ଦେଖାଉଛି ପାଇଁ ମୁଁ ଏଇ ବ୍ଲାଉଜଟା ଆଣିଛି, ଗୋଲ୍ଡେନ୍ କଲର୍ କହୁଥିଲି। ତ ହାତରେ ଏମିତି ହେଇଛି, ପଛ ଏମିତି ଏମ୍ବ୍ରଏଡ଼ରୀ କାମ ହେଇଛି। କେମିତି ଦେଖାଯାଉଛି କମେଣ୍ଟ ଜଣାଇବେ। ଗୋଲ୍ଡେନ୍ କଲର୍ ବ୍ଲାଉଜଟା ଏଇଟା। ଆଉ ୟାଙ୍କ ଲାଗି ଏମିତି ହାଫ୍ର ବରମୁଣ୍ଡା ପ୍ୟାଣ୍ଟ ଗୁଡ଼ା ଆଣିଛି ଗୋଟେ। ତ ଆଜି ଏତିକି ମାର୍କେଟିଂ ହେଲା। ତ ଆଜି ଏତିକି ସବୁ ମାର୍କେଟିଂ ହେଲା। ମ୍ୟାଡ଼ାମ୍ ସବୁ ମେଲିକି ବସିଯାଇଛି। ତ ଆଜି ଏମିତି ସବୁ ଆଣିବାର ଥିଲା ଜିନିଷପତ୍ର, ତ ସବୁ ନେଇକି ପଳେଇ ଆସିଲୁ। ଆଉ ପ୍ରଥମାଷ୍ଟମୀ ପାଇଁ ପିହୁର ଡ୍ରେସ୍ ବି ଆସିଗଲା। ମୋର ତ ଘରୁ ଆସିବ, ବାକି ଗୋଲ୍ଡେନ୍ ବ୍ଲାଉଜ୍ ଗୋଟେ ମୋର ଦରକାର ଥିଲା, ତ ସେଥିପାଇଁ ଗୋଲ୍ଡେନ୍ ବ୍ଲାଉଜ୍ ଗୋଟେ ନେଇ ଆସିଲି। ସବୁ ଶାଢ଼ୀରେ ଏଇଟା ପିନ୍ଧି ହେବ ଚାହିଁଲେ, ଆପଣ ଦେଖିପାରୁଥିବେ ସବୁ କେତେ ସୁନ୍ଦର କାମ ହେଇଛି। ସେଟା ଭଲ ଲାଗିଲା ମୋତେ, ତ ଏଇଟା ନେଇ ଆସିଛି। ତ ଚାଲନ୍ତୁ, ମୁଁ ଏବେ ରୁଟି କରିସାରିଲିଣି, ଯାଉଛି ତରକାରୀଟା ବି କରିବି, ସୋଲା ଡାଲି ତରକାରୀ। ତ ଭାବିଲି ଆପଣଙ୍କୁ ଦେଖେଇଦେବି। ରୁଟିଟା କରିସାରିଲା ପରେ ମୁଁ ଭାବିଲି ଆପଣଙ୍କୁ ଦେଖେଇଦେବି କ'ଣ କ'ଣ ସବୁ ମାର୍କେଟରୁ ଆଣିଛି। ଆମ ଘରୁ ଯାହା ଆସିବ ଆପଣଙ୍କୁ ମାନେ ଦେଖାହେବ। ପୁଣି ପ୍ରଥମାଷ୍ଟମୀ ଆଗରୁ ଦେଖେଇଦେବି ମୁଁ ଘରୁ କ'ଣ କ'ଣ ସବୁ ଆସୁଛି ପିହୁର ମୋର, ତ ଦେଖେଇଦେବି। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରିଦେଉଛି। ଆଶା କରୁଛି ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ସମସ୍ତେ ଏନ୍ଜୟ କରିଥିବେ। ତ ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ରହିଲି, ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ। ଟାଟା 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 କରିଦିଅ, ହୋଲି ଟାଟା କରିଦିଅ। ହଁ, ପିହୁ ବି ଟାଟା କରିଦେଲା। ଟାଟା।